Hello friends, welcome to Odisha School Classes. ଆଜି ଆମେ ଏଇ ଭିଡ଼ିଓରେ ସିଟି ଏବଂ ବିଡ଼ି ଏଣ୍ଟ୍ରାନ୍ସରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସିଟି ଏବଂ ବିଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆଜି ଆମେ ସାଇନ୍ସରୁ ଆସୁଥିବା କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଚାଉଳକୁ ଅଧିକ ପାଣିରେ ପକାଇ ଧୋଇଲେ ଏଥିରୁ କେଉଁ ଭିଟାମିନ୍ କମିଯାଏ? ଅପସନ୍ ଦେଇଛି ଏ, ଡି, ଇ ଆଉ ସି। ଠିକ୍ ଅପସନ୍ଟି ହେଉଛି ସି, ଭିଟାମିନ୍ ସି କମିଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭଲ ରାନ୍ଧିବାର ଅଭ୍ୟାସ? ପନିପରିବାକୁ କାଟିବା ପୂର୍ବରୁ କିଛି ସମୟ ସୂର୍ଯ୍ୟ କିରଣରେ ରଖିଦେବା, ପନିପରିବାକୁ କାଟି ଭଲ ରକମ ଧୋଇଦେବା, ପନିପରିବାକୁ ଆଗେ ଭଲ କରି ଧୋଇ ପରେ କାଟିବା, ବୀଜାଣୁ ମାରିବା ଉଦ୍ଦେଶ୍ୟରେ ପନିପରିବାକୁ ଆଗେ ଅତ୍ୟଧିକ ଗରମ ପାଣିରେ ଧୋଇ ତାପରେ କାଟିବା। ଏସବୁ ଭିତରୁ କେଉଁଟି ଭଲ ରାନ୍ଧିବାର ଅଭ୍ୟାସ ହେଉଛି? ଅପସନ୍ ସି, ପନିପରିବାକୁ ଆଗେ ଭଲ କରି ଧୋଇଦେବା, ତାପରେ କାଟିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭିଟାମିନ୍ କି ପ୍ରକାର ପଦାର୍ଥ? ଅପସନ୍ କ'ଣ ଅଛି? ଆମକୁ ମୋଟା କରିବା ପାଇଁ ଔଷଧ ରୂପେ ବ୍ୟବହୃତ ଏକ ପଦାର୍ଥ, ଆମର ମାଂସପେଶୀକୁ ସୁଦୃଢ଼ କରିବା ଏକ ଖାଦ୍ୟ ପଦାର୍ଥ, ଅଳ୍ପ ପରିମାଣର ଦରକାରୀ ପଦାର୍ଥ ଯାହା ଆମକୁ ଅଭାବଜନିତ ରୋଗରୁ ରକ୍ଷା କରେ, ଏକ ଜୈବ ରାସାୟନିକ ପଦାର୍ଥ ଶରୀରର ଅଭିବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅପରିହାର୍ଯ୍ୟ। ତାହେଲେ ଆନ୍ସର୍ ହେଉଛି ଅପସନ୍ ଡି, ଏକ ଜୈବ ରାସାୟନିକ ପଦାର୍ଥ ଶରୀରର ଅଭିବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅପରିହାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ପିଲାର ଦାନ୍ତର ମାଢ଼ି ଫୁଲି ରକ୍ତ ବୋହୁଛି, ତେବେ ପିଲାଟିକୁ କେଉଁ ରୋଗ ହୋଇଛି? ସ୍କର୍ଭି, ପେଲୋଗ୍ରୋ, ରିକ୍ଟେସ୍ ଆଉ ଗଳଗଣ୍ଡ। ତାହେଲେ କ'ଣ ଅପସନ୍? ଅପସନ୍ ଏ ଆନ୍ସର୍ ହେଉଛି ସ୍କର୍ଭି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଂସପେଶୀ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କେଉଁ ଲବଣ ଆବଶ୍ୟକ? Fe ଓ Ca, Na ଓ K, J ଓ F, Fe ଓ J। ତାହେଲେ ଆନ୍ସର୍ ହେଉଛି Na ଓ K। ଶରୀର ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ? କ୍ଷୀର, ଛେନା, ମାଛ, ମାଂସ, ଅଣ୍ଡା, ଶାଗ, ପନିପରିବା, ଫଳ, ଚାଉଳ, ଗହମ, ମକା, ମାଣ୍ଡିଆ, ଚିନି, ସୂର୍ଯ୍ୟକିରଣ, କମଳା, ଆମ୍ବ, କଦଳୀ। ତାହେଲେ ଆନ୍ସର୍ ହେଉଛି କ୍ଷୀର, ଛେନା, ମାଛ, ମାଂସ, ଅଣ୍ଡା, ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଶରୀର ଗଠନ ପାଇଁ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ, କ୍ଷୀର, ଛେନା, ମାଛ, ମାଂସ, ଅଣ୍ଡା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ଷୀରକୁ ଭଲ ଭାବରେ ଉଷୁମ କରି ଏଥିରେ ଲଘୁ ଆସିଟିକ୍ ଅମ୍ଳ ପକାଇ ଛାଣିଦେଲେ ଛଣା କନାରେ କ'ଣ ରହିବ? କାସିନ୍ ନାମକ ପୁଷ୍ଟିସାର, ଭିନେଗାର, ଲାକ୍ଟିକ୍ ଅମ୍ଳ ନା ଗ୍ଲୁକୋଜ୍? ତାହେଲେ କ'ଣ ରହିବ? କାସିନ୍ ନାମକ ପୁଷ୍ଟିସାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଷ୍ଟିରଏଡ୍ ହରମୋନ୍ ସଂଶ୍ଳେଷଣରେ କିଏ ଆବଶ୍ୟକ? କୋଲେଷ୍ଟିରଲ୍, ଟ୍ରାଇଗ୍ଲିସେରାଇଡସ୍, ଗ୍ଲାଇକୋଜେନ୍, ଫସ୍ଫୋଲିପିଡସ୍। ତାହେଲେ ଆନ୍ସର୍ କ'ଣ? ଆନ୍ସର୍ ହେଉଛି କୋଲେଷ୍ଟିରଲ୍। ତାପରେ କଲିଜା ମାଂସପେଶୀରେ କେଉଁ ଶ୍ୱେତସାର ସଞ୍ଚିତ ହୋଇଥାଏ? ସେଲ୍ୟୁଲୋଜ୍ ନା ଗ୍ଲାଇକୋଜେନ୍ ନା ଗ୍ଲାକ୍ଟୋଜ୍ ନା ଷ୍ଟାର୍ଚ? ଆନ୍ସର୍ ହେଉଛି ଗ୍ଲାଇକୋଜେନ୍। ତାପରେ ଷ୍ଟାର୍ଚ ଯେପରି ଏକ ପଲିସାକାରାଇଡ୍ସ, ଯେ ସେହିପରି ଗାଲକ୍ଟୋଜ୍ ଏକ କି ପ୍ରକାର ସାକାରାଇଡ୍ସ? ଗାଲକ୍ଟୋଜ୍ ଏକ କ'ଣ? ମୋନୋସାକାରାଇଡ୍ସ। ଅପସନ୍ ଦେଇଛି ମୋନୋ, ଡାଇ, ଟ୍ରାଇ, ପଲି। ତାହେଲେ ଗାଲକ୍ଟୋଜ୍ ଏକ ମୋନୋସାକାରାଇଡ୍ସ। କିଏ ଏକ ପଲିସାକାରାଇଡ୍ସ? ଗ୍ଲୁକୋଜ୍ ନା ସୁକ୍ରୋଜ୍ ନା ମାଲ୍ଟୋଜ୍ ନା ସେଲ୍ୟୁଲୋଜ୍? ଆନ୍ସର୍ ହେଉଛି ଅପସନ୍ ଡି, ସେଲ୍ୟୁଲୋଜ୍। ସେଲ୍ୟୁଲୋଜ୍ ଏକ ପଲିସାକାରାଇଡ୍ସ। କେଉଁଟି ମନୋସାକାରାଇଡ୍ସ ନୁହେଁ? ସୁକ୍ରୋଜ୍, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲକ୍ଟୋଜ୍। କେଉଁଟି ନୁହେଁ? ତାହେଲେ ଅପସନ୍ ଏ, ସୁକ୍ରୋଜ୍ ମନୋସାକାରାଇଡ୍ସ ନୁହେଁ। ସ୍ତନଦାତ୍ରୀ ମହିଳାର ସ୍ତନରେ କ୍ଷୀର ଅଧିକ ହେବା ପାଇଁ କ'ଣ ଆବଶ୍ୟକ? ଅପସନ୍ ଦେଇଛି ଗ୍ଲୁକୋଜ୍ ଓ ଗାଲକ୍ଟୋଜ୍, ସୁକ୍ରୋଜ୍, ଲାକ୍ଟୋଜ୍ ଓ ମାଲ୍ଟୋଜ୍, ସେଲ୍ୟୁଲୋଜ୍ ଓ ଷ୍ଟାର୍ଚ। ଆନ୍ସର୍ ହେବ ଗ୍ଲୁକୋଜ୍ ଓ ଗାଲକ୍ଟୋଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 100 ଗ୍ରାମ ଶ୍ୱେତସାର ଖାଇଲେ ଆମ ଶରୀରକୁ କେତେ ଶକ୍ତି ମିଳିପାରିବ? 4000 କ୍ୟାଲୋରି, 9000 କ୍ୟାଲୋରି, 4 ଲକ୍ଷ କ୍ୟାଲୋରି ଆଉ 9 ଲକ୍ଷ କ୍ୟାଲୋରି। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି, 4 ଲକ୍ଷ କ୍ୟାଲୋରି। ଷ୍ଟାର୍ଚରେ ଆୟୋଡ଼ିନ୍ ଦ୍ରବଣ ପକାଇଲେ କେଉଁ ରଙ୍ଗ ଧାରଣ କରିବ? ଲାଲ, ହଳଦିଆ, ସବୁଜ, ନୀଳ। ଆନ୍ସର୍ ହେଉଛି ନୀଳ।
କେଉଁ ଭିଟାମିନ୍ଟି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିବ ନାହିଁ? ଏ, ବି, ଡି ଆଉ କେ। ଆନ୍ସର୍ ହେଉଛି ବି। ଭିଟାମିନ୍ ବି ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିନଥାଏ। କେଉଁ ଭିଟାମିନ୍ଟି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିପାରିବ? B6, C, B12 ନା ଇ? Vitamin E. Vitamin E ଆମର ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିପାରିବ। ଜଣେ ବ୍ୟକ୍ତି ଆର୍ଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ, ଏହାର କାରଣ କ'ଣ? ସେ ଅଧିକ ତେଲ ଘିଅ ଜାତୀୟ ଖାଦ୍ୟ ଖାଉଛି, ସେ ଅଧିକ କ୍ଷୀର ପିଉଛି, ସେ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଖାଉଛି, ତାର ଭିଟାମିନ୍ ସି ଅଭାବ ଅଛି। ତାହେଲେ ଆନ୍ସର୍ କ'ଣ? ସେ ଅଧିକ ତେଲ ଓ ଘିଅ ଜାତୀୟ ଖାଦ୍ୟ ଖାଉଛି। କେଉଁ ଖାଦ୍ୟ ଦ୍ରବ୍ୟରୁ ଅଧିକ କାରୋଟିନ୍ ମିଳେ? ମାଛ, ମାଂସ, ଅଣ୍ଡା, କ୍ଷୀର ନା ସବୁଜ ପନିପରିବା ନା ସୂର୍ଯ୍ୟକିରଣ? ଆନ୍ସର୍ ହେଉଛି ସବୁଜ ପନିପରିବା। କେଉଁଟି ଭିଟାମିନ୍ ଏ ର କାର୍ଯ୍ୟ ନୁହେଁ? ଚକ୍ଷୁକୁ ସୁସ୍ଥ ରଖେ, ଶରୀରର ବୃଦ୍ଧି ଓ ବିକାଶରେ ସହାୟକ, ଚର୍ମ, ଅସ୍ଥି ଓ ଦାନ୍ତକୁ ସୁସ୍ଥ ରଖିବା, ଅନ୍ତ୍ରନଳୀରୁ କ୍ୟାଲସିୟମ ଓ ଫସ୍ଫରସକୁ ଶୋଷିବା। ଆନ୍ସର୍ ହେଉଛି ଅପସନ୍ ଡି, ଅନ୍ତ୍ରନଳୀରୁ କ୍ୟାଲସିୟମ ଓ ଫସ୍ଫରସକୁ ଶୋଷିବା ଭିଟାମିନ୍ ଏ ର କାର୍ଯ୍ୟ ନୁହେଁ। ତାପରେ ନେକ୍ସଟ ଦେଖିବା, ଭିଟାମିନ୍ ସି ହେଉଛି ଆସ୍କର୍ବିକ୍ ଏସିଡ୍, ତାହେଲେ ଭିଟାମିନ୍ B1 କ'ଣ ହେବ? ଥାୟାମିନ୍, ରିବୋଫ୍ଲାଭିନ୍, ନିଆସିନ୍, ସିଆନୋକୋବାଲାମିନ୍। ତାହେଲେ ଆନ୍ସର୍ ହେବ ଥାୟାମିନ୍। କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ୍? ସିଆନୋକୋବାଲାମିନ୍, ପାଇରିଡକ୍ସିନ୍, ଆସ୍କର୍ବିକ୍ ଏସିଡ୍ ଆଉ ଫଲିକ୍ ଏସିଡ୍। ଆନ୍ସର୍ ହେଉଛି ଆସ୍କର୍ବିକ୍ ଏସିଡ୍। ମୋତିଆବିନ୍ଦୁ ରୋଗ ନିବାରଣ ପାଇଁ ପ୍ରତିକାରକ ଭାବରେ କେଉଁ ଭିଟାମିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଏ ନା ଡି ନା ଇ ନା କେ? ଆନ୍ସର୍ ହେଉଛି ଅପସନ୍ ସି, ଭିଟାମିନ୍ ଇ। ସ୍ନେହସାରରେ ଦ୍ରବଣୀୟ ଅନୁସାରେ କେଉଁ ଭିଟାମିନ୍ଟି ଅନ୍ୟମାନଙ୍କଠାରୁ ପୃଥକ୍? ଏ, ଡି ଆଉ ଇ ନା B1? ତାହେଲେ ଆନ୍ସର୍ ହେଉଛି ଭିଟାମିନ୍ B1। ତାପରେ କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସଟି ଶରୀରରେ ତିଆରି ହୋଇଥାଏ? Niacin, B1, B6, folic acid. Answer ହେଉଛି ଅପସନ୍ ଏ, ନିଆସିନ୍। ମାଂସପେଶୀ ଓ ହୃତ୍ପେଶୀର ସଂକୋଚନ ପାଇଁ କେଉଁ ଲବଣ ଆବଶ୍ୟକ? ଲୌହ ନା କ୍ୟାଲସିୟମ ନା ସୋଡ଼ିୟମ ନା ପୋଟାସିୟମ? ଆନ୍ସର୍ ହେଉଛି କ୍ୟାଲସିୟମ। ତାପରେ ଆୟୋଡ଼ିନ୍ ଲବଣ ଶରୀର ମଧ୍ୟରେ କେଉଁ ଦୁଇଟି ହରମୋନର ସଂଶ୍ଳେଷଣ ପାଇଁ ଆବଶ୍ୟକ? ସାଇଟୋକ୍ରୋମସ୍ ଓ ଅକ୍ସିନ୍, ଟେଷ୍ଟୋଷ୍ଟିରିନ୍ ଓ ପ୍ରୋଜେଷ୍ଟିରିନ୍, ଥାଇରକ୍ସିନ୍ ଓ ଟ୍ରାଇଆୟୋଡୋଥାଇରୋନିନ୍, ଗୋନାଡୋଟ୍ରପିନ୍ ଓ ଆଡ୍ରେନାଲିନ୍। ଆନ୍ସର୍ ହେଉଛି ଥାଇରକ୍ସିନ୍ ଓ ଟ୍ରାଇଆୟୋଡୋଥାଇରୋନିନ୍। ATP ଓ GTP ଅଣୁଗୁଡ଼ିକର ସଂଶ୍ଳେଷଣ ପାଇଁ କ'ଣ ଆବଶ୍ୟକ? ଲୌହ ନା କ୍ୟାଲସିୟମ ନା ଆୟୋଡ଼ିନ୍ ନା ଫସ୍ଫରସ୍? ଆନ୍ସର୍ ହେଉଛି ଫସ୍ଫରସ୍। ତାପରେ ଭିଟାମିନ୍ ସି କେଉଁ ପ୍ରକାର ପୁଷ୍ଟିସାର ସଂଶ୍ଳେଷଣ ପାଇଁ ଆବଶ୍ୟକ? କୋଲୋଜେନ୍, ସାଇଟୋସିନ୍, ଥାୟାମିନ୍ ନା ୟୁରାସିଲ୍? ଆନ୍ସର୍ ହେଉଛି କୋଲୋଜେନ୍। ଶରୀରରେ କେତୋଟି ଏମିନୋ ଅମ୍ଳ ତିଆରି ହୋଇପାରେ? 20ଟି, 12ଟି, 8ଟି ନା 4ଟି? ଆନ୍ସର୍ ହେଉଛି ଅପସନ୍ ବି, 12ଟି ଏମିନୋ ଅମ୍ଳ ତିଆରି ହୋଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମବାବୁ ଜଣେ ନିରାମିଷାସୀ ବ୍ୟକ୍ତି, ତାଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅଭାବ ଦେଖାଯିବ? ବାୟୋଟିନ୍, ପାଣ୍ଟୋଥେନିକ୍ ଏସିଡ୍, ସିଆନୋକୋବାଲାମିନ୍ ନା ଫଲିକ୍ ଏସିଡ୍? ଆନ୍ସର୍ ହେଉଛି ଅପସନ୍ ସି, ସିଆନୋକୋବାଲାମିନ୍। ପୀୟୁଷ ଚଣା, ପନିପରିବା, ଡାଲି ଜାତୀୟ ଖାଦ୍ୟ କମ୍ ପରିମାଣରେ ଖାଆନ୍ତି, ତାଙ୍କର କେଉଁ ଅସୁବିଧା ହେବ? ଲୌହ ଆତ୍ମୀକରଣ ବାଧାପ୍ରାପ୍ତ ହେବ, ଗଳଗଣ୍ଡ ରୋଗ ଦେଖାଯିବ, ପ୍ରଜନନ ଗ୍ରନ୍ଥିର ବିକାଶ ବାଧାପ୍ରାପ୍ତ ହେବ, ଅସ୍ଥି ତିଆରି, ଶରୀର ବୃଦ୍ଧି ଓ ହିମୋଗ୍ଲୋବିନ୍ ତିଆରି ବାଧାପ୍ରାପ୍ତ ହେବ। ତାହେଲେ ଆନ୍ସର୍ ହେଉଛି ଅପସନ୍ ଡି, ଅସ୍ଥି ତିଆରି, ଶରୀର ବୃଦ୍ଧି ଓ ହିମୋଗ୍ଲୋବିନ୍ ତିଆରି ବାଧାପ୍ରାପ୍ତ ହେବ। ଶରୀରରେ ବିଷାକ୍ତ ପଦାର୍ଥକୁ ବିଶୋଧନ କରିବାରେ କିଏ ସାହାଯ୍ୟ କରେ? Magnesium, potassium, sulphur, sodium. Answer ହେଉଛି ସଲଫର। ଚିନି ବଦଳରେ ଗୁଡ଼ ଖାଇଲେ କେଉଁ ଲବଣର ଅଭାବ ଦେଖାଯିବ ନାହିଁ? ଲୌହ, ସୋଡ଼ିୟମ, ଗନ୍ଧକ ନା ଦସ୍ତା? ଆନ୍ସର୍ ହେଉଛି ଲୌହ। କେଉଁ ଲବଣର ଅଭାବରେ ବୃକକର କାର୍ଯ୍ୟ ବାଧାପ୍ରାପ୍ତ ହେବ? ଲୌହ ନା ଆୟୋଡ଼ିନ୍ ନା ପୋଟାସିୟମ୍ ନା ସଲଫର? ଆନ୍ସର୍ ହେଉଛି ପୋଟାସିୟମ୍। ତାହେଲେ ଆଜି ଆମେ ଏତିକି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଆ ପରେ ଯେତେବେଳେ ବି ଏମିତି ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ଯାଇପାରିବ।